ନାରୀ ଅଧିକାର ସୁରକ୍ଷା କର୍ମୀ ନମ୍ରତା ଚଢା ଯୋଡ଼ି ହେଉଛନ୍ତି। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଏ ଘଟଣା ପରେ ଆମେ କ'ଣ କହିବା ଯେ ସମାଜର ଗତି ବର୍ତ୍ତମାନ କୁଆଡ଼େ, କେଉଁ ଆଡ଼କୁ ସମାଜ ଯାଉଛି? ମଣିପୁର ଭଳି ଚିତ୍ର ଏଠି ଆମେ ଦେଖିବାକୁ ପାଇଲେ। ଅବଶ୍ୟ ଘଟଣା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କିନ୍ତୁ ରାଜରାସ୍ତାରେ ଏଭଳି ଭାବରେ ମହିଳା ଉଲଗ୍ନ ହୋଇ ଚାଲିବା ଇଏ କେତେ ଲଜ୍ଜାଜନକ ହୋଇପାରେ?
ଦେଖନ୍ତୁ, ଆମେ 21st ସେଞ୍ଚୁରୀରେ ରହୁଛୁ ଏବଂ ସବୁବେଳେ ଆମେ ନିଜର ଅତି ଆଧୁନିକ ଲାଇଫଷ୍ଟାଇଲକୁ ନେଇକି ଆମେ କଥା ହେଉଛେ। ଆମେ କେତେ ଆତ୍ମନିର୍ଭର ହେଇଯାଇଛୁ, ଆମେ କେତେ ଉନ୍ନତ ହେଇଯାଇଛୁ, ଆମେ ସବୁ ଜାଗାରେ ଆମର କେତେ ନାଁ ହେଉଛି। କିନ୍ତୁ ଯେତେବେଳେ ମହିଳାମାନଙ୍କର କଥା ଆସୁଛି, ଆମେ ସେ ଉଜ୍ଜୈନର ଘଟଣା ହୁଅନ୍ତୁ, ସେଠି ଗୋଟେ ଝିଅକୁ ରେପ୍ କରିକି ଅର୍ଦ୍ଧନଗ୍ନ ଅବସ୍ଥାରେ, ବ୍ଲିଡିଂ ଅବସ୍ଥାରେ ସେ ରାସ୍ତାରେ 45 କ୍ୟାମେରାସ୍ ତାକୁ ରେକର୍ଡ କରିଥିଲେ କି ଲୋକ ବି କବାଟ ଖୋଲିଲେନି। ଏଇଠି ସେ ମହିଳା ଝାଡ଼ଖଣ୍ଡର ହୁଅନ୍ତୁ ବି ଯୋଉଠି ହୁଅନ୍ତୁ, କିନ୍ତୁ ଯେତେବେଳେ ତାର ଝିଅକୁ ନେଇକି ସେ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଅଛନ୍ତି, ସେଇଠି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବିଧାୟିକାକୁ। ସେ ଯୋଉ ତତ୍କାଳ ତାଙ୍କର ଲଜ୍ଜା ନିବାରଣ ପାଇଁ ସେ ତାଙ୍କର ଉତ୍ତରୀୟ ଥିଲା କିମ୍ବା ଯାହା ବି ବସ୍ତ୍ର ଥିଲା ତାଙ୍କୁ ସେ ଦେଲେ ଏବଂ ତାକୁ ସହାୟତା କରିକି କେମିତି ଆଶାଗୃହରେ ପଠାଯିବ। କିନ୍ତୁ ଲୋକମାନେ ତ ଦେଖୁଥିଲେ ସମାଜରେ ଯେତେବେଳେ ମା ଝିଅ ରାସ୍ତାରେ ଚାଲୁଛନ୍ତି, ରାସ୍ତାରେ ବହୁତ ଲୋକ ଯାଆନ୍ତି, ସାଇକେଲରେ ଯାଆନ୍ତି, ବସରେ ଯାଆନ୍ତି, ଟ୍ରକରେ ଯାଆନ୍ତି କିମ୍ବା ଚାଲିକି ଯାଆନ୍ତି, କାହାର କ'ଣ ସମ୍ବେଦନଶୀଳତା ନଥିଲା? ଆମେ ଦେଖୁଛୁ ଆଜିକାଲି ଯୁଗରେ ମୋବାଇଲ ଆମ ହାତରେ, ଟେକ୍ନୋଲୋଜି ଆମ ହାତରେ, ଆମେ ବହୁତ ଖୁସି। କିନ୍ତୁ ଯୋଉଠି କିଛି ଦୁର୍ଘଟଣା ହଉଛି ସମସ୍ତେ ସାଙ୍ଗେ ସାଙ୍ଗେ ମୋବାଇଲରେ ରେକର୍ଡ କରୁଛନ୍ତି, କିନ୍ତୁ କାହାକୁ ସାହାଯ୍ୟ କରୁନାହାନ୍ତି। ସେଇଟା ହଉଛି ଆମକୁ ଦେଖିବାକୁ ପଡିବ ଯେ ଆମ ଉପରେ କୋଉ ଜିନିଷର ପ୍ରଭାବ ଅଧିକ ରହିଯାଉଛି, ଟେକ୍ନୋଲୋଜିର, ସୋସିଆଲ ମିଡିଆରେ ଏଇ ପ୍ରକାର ଜିନିଷକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ, ନା ଆମ ଭିତରେ ଗୋଟେ ସମ୍ବେଦନଶୀଳତା ଅଛି।
ଗୋଟେ ମାନସିକତା ଆମକୁ ହେଭି କରି ପକାଉଛି କି, ଯେଉଁଥିପାଇଁ ଏଭଳି ଭାବରେ ଘଟଣା ଯେତେବେଳେ ଘଟୁଛି ତୁରନ୍ତ ଆମେ ଏ ବାବଦରେ ଚିନ୍ତା କରିବା କଥା, କିନ୍ତୁ ଯାହା ଆମେ କରୁନାହୁଁ।
ନା, ଆମେ କାହିଁକି କରିବା? ଆମେ ତ ମାନେ ଆମେ ବ୍ୟସ୍ତ ନା, ଦୁର୍ଗା ପୂଜା ଆସୁଛି, ଆମେ ମାକୁ ଆହ୍ୱାନ କରିବା, ପୂଜା କରିବା, ବଡ ବଡ ମାନେ ପ୍ୟାଣ୍ଡେଲକୁ ସଜେଇବା, ଦାଣ୍ଡିଆ ଡାନ୍ସ କରିବା, ଏଇ ସବୁ ଥରେ ଆମେ ବ୍ୟସ୍ତ। କିନ୍ତୁ ଯୋଉଠି ଆମ ସମାଜରେ ଆମ ନିଜ ଝିଅ, ଆମ ନିଜର ଗାଁର ଝିଅ ମା ମାନେ ଯେତେବେଳେ ରାସ୍ତାରେ ଉଲଗ୍ନ ହେଇକି ଯାଉଛନ୍ତି, ଆମେ ତାକୁ ଗୋଟେ କନାଟି ଦେଇପାରିବୁନି, ତାକୁ ସହାୟତା କରିପାରିବୁନି, ସାଙ୍ଗେ ସାଙ୍ଗେ 100 ଡାଏଲ କରିକି ପୁଲିସକୁ ଡାକି ପାରିବୁନି? ତାହା ଦେଖନ୍ତୁ, ସେ ମା ଯେତେବେଳେ କାଉନସିଲିଂ ହଉଥିଲା, ସେ ଆପଣଙ୍କରି ପ୍ରତିନିଧି କହିଛନ୍ତି, କାଉନସିଲିଂରେ କହିଲେ ତାଙ୍କ ଝିଅ ଯେତେବେଳେ ଦାଦନ ଖଟିବାକୁ ବମ୍ବେ ଯାଇଥିଲା, ସେଇଠି ବି ସେ ନିର୍ଯାତନାର ଶିକାର ହେଇଛି। ତା ମାନେ ଆମର ଝିଅମାନେ କୌଣସି ଜାଗାରେ ସୁରକ୍ଷିତ ନାହାନ୍ତି। ମୁଁ ଏଇଠି କୌଣସି ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆକ୍ଷେପ କରୁନି, କିନ୍ତୁ ଏଇ ପ୍ରତିଟି ସରକାରକୁ ଏଇଟା ଚିନ୍ତା କରିବାକୁ ପଡିବ ଯେ କଣ ଆମେ ଆମର ଝିଅମାନଙ୍କୁ, ମା ମାନଙ୍କୁ ଦଉଛୁ। ଏଇପଟେ ଆମେ ଗୋଟେ ଜାଗାରେ ଆମେ ଗୋଟେ କ୍ୟାମ୍ପେନିଂ ଚାଲିଛି, ଆମେ ବହୁତ ଖୁସି ଥିଲୁ ଏବଂ ବହୁତ ସେଲିବ୍ରେଟ କରୁଥିଲୁ ଯେ ମହିଳାମାନଙ୍କୁ 33% ରିଜର୍ଭେସନ ହେଇଛି ଏବଂ ମହିଳାମାନେ କାହିଁକି ଆସିବେନି? ଯୋଉ ଲୋକମାନେ ବିରୋଧ କରୁଥିଲେ, ମୁଁ କହୁଛି ମହିଳାମାନେ ଯୋଉ ପର୍ଯ୍ୟନ୍ତ ଡିସିଜନ ମେକିଂକୁ ଆସିବେନି, ଯୋଉ ପର୍ଯ୍ୟନ୍ତ ସେମାନେ କହିବେନି ଯେ ମା ଆଉ ଝିଅମାନଙ୍କର ଆମର ସୁରକ୍ଷା କେମିତି ଦିଆଯିବ, ସେ ଦିଗରେ ଆମେ ଯଦି ଚିନ୍ତା ନ କରିବା, ଆମେ ସ୍ମାର୍ଟ ସିଟି କରିବା, ଆମେ ରୋଡ ଭଲ କରିଦବା, ଆମେ ଟ୍ରାନ୍ସପୋର୍ଟେସନ ଏଇ କରିଦବା, not a development.
ବିଲକୁଲ, ମହିଳାଙ୍କ ସୁରକ୍ଷାକୁ ନେଇ ଏବେ ବି ଶଙ୍କା ରହିଛି ବା କେତେ ସୁରକ୍ଷିତ ମହିଳା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।